ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଶୁଣିଥିବେ ଯେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ହାଇସ୍କୁଲରେ ଏବେ +2 ଆଡ଼୍ ହେବାକୁ ଯାଉଛି। କିଛି ସ୍କୁଲରେ ବି ନୋଟିସ୍ ଆସିଯାଇଛି ଯେ ସେ ସ୍କୁଲରେ ସବୁ ଆଡ଼୍ ହେବ, କିନ୍ତୁ ଆଡ଼ମିସନ୍ ନିଆଯାଇ ନାହିଁ। ନେକ୍ସଟ ବର୍ଷ ଠାରୁ, ନେକ୍ସଟ ଇୟର ଏକାଡେମିକ୍ ଇୟର୍ ଠାରୁ ଆଡ଼ମିସନ୍ ନିଆଯିବ। ତ ସେଥି ନିମନ୍ତେ ଯେଉଁ ଟିଚରମାନେ PGT ପୋଷ୍ଟରେ ପାଇବେ, ସେଇ ଭ୍ୟାକେନ୍ସି ରିଲେଟେଡ଼୍ ନୋଟିସ୍ଟି ଅଛି। ତ କେତେ ପୋଷ୍ଟ ବାହାରିଛି ବା କେତେ ପୋଷ୍ଟ ପାଇଁ ବାହାରିବାର ଅଛି ଭ୍ୟାକେନ୍ସି, କେଉଁ ବୋର୍ଡ଼ କଣ୍ଡକ୍ଟ କରିବ ଏକ୍ଜାମ୍, କ'ଣ ରହିବ କ୍ରାଇଟେରିଆ, ସେ ବିଷୟରେ ନୋଟିସ୍ଟି ଅଛି, ଡିସ୍କସନ୍ କରିବା। ତ ଆରମ୍ଭ କରିବା। The Government of Odisha Higher Education Department ତରଫରୁ ଅଛି, 17/2/2023। ତ ଦେଖନ୍ତୁ, Additional Secretary to Government to the Secretary, State Selection Board, ଭୁବନେଶ୍ୱରକୁ ଲେଟର୍ କରାଯାଇଛି। ଦ ସବଜେକ୍ଟ ଅଛି recruitment of 2064 teacher, 2064 teacher of the fully aided high school through State Selection Board କୁ ସବଜେକ୍ଟ ଅଛି। ମାନେ SSBକୁ, SSB conduct କରୁ ବୋଲି ଏଇ ଯେଉଁ ଟିଚର PGT ପୋଷ୍ଟକୁ, ସେଥିପାଇଁ ଏ ଲେଟରଟି ଅଛି। ତ ଆପଣମାନଙ୍କର ଯଦି SSB conduct କରିବ କି ଯିଏ ବି କଣ୍ଡକ୍ଟ କରନ୍ତୁ, PGT ପାଇଁ ଆପଣଙ୍କର ଏଠି ରହିବ B.Ed plus PGT, B.Ed plus PG ରହିବ। କାରଣ ଖାଲି ଲେକ୍ଚର ପାଇଁ PG ଆସୁଥିଲା, କିନ୍ତୁ ଏଥିରେ ସ୍କୁଲରେ ଆଡ଼୍ ହେଉଛି ବୋଲି B.Ed plus PG ରହିବ। ତ ଦେଖନ୍ତୁ କ'ଣ ଅଛି subject. School and Mass Education have obtained kind approval of Honorable Chief Minister Odisha to entrust the State Selection Board for recruitment of 2064 of teacher in 691 number of fully aided high school of the state, advertised by Finance Department. Finance Department ତରଫରୁ ଆସିଛି। ତ 691 ଫୁଲି ଏଡେଡ଼ ସ୍କୁଲରେ ଯେଉଁ +2 ଖୋଲା ହେଇଛି, ସେଇଥିରେ 2064 ଟିଚର ପୋଷ୍ଟିଂ ହେବେ, ଯେଉଁଟାକି SSB conduct କରିବ ବୋଲି ଏଇ ଲେଟରରେ ଦେଖାଯାଇଛି। ତ now the School and Mass Education Department has requested, request କରିଛନ୍ତି କାହାକୁ? To obtain the consent of State Selection Board whether it is feasible on the part of the board to recruit the 64 number of teacher for fully aided high school under School and Mass Education. ତ SSBକୁ ରିକ୍ୱେଷ୍ଟ କରିଛନ୍ତି ସେମାନେ ଏଇ ଏକ୍ଜାମକୁ କଣ୍ଡକ୍ଟ କରନ୍ତୁ। ତ in view the above, we are requested to furnish your views consent as to view the as whether the board is ready to accept the work of conducting recruitment. ତାହେଲେ ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ SSBକୁ ରିକ୍ୱେଷ୍ଟ କରିଛନ୍ତି ଯେ ସେମାନେ ଏଇ ଏକ୍ଜାମକୁ କଣ୍ଡକ୍ଟ କରନ୍ତୁ। ତ ତାଙ୍କ ତରଫରୁ ଭ୍ୟୁ କିଛି ଆସିନାହିଁ। ତ ଭ୍ୟୁ ଆସିଲେ ଜଣାପଡ଼ିବ ବହୁତ ଜଲ୍ଦି କିଏ କଣ୍ଡକ୍ଟ କରିବ। ଆରଥର OPSC, normal OPSC conduct କରନ୍ତି, ତ ଏବେ କଣ୍ଡକ୍ଟ କରିବେ ଆପଣଙ୍କର SSB। ଦେଖାଯାଉ। ତ ବହୁତ ଜଲ୍ଦି ପୋଷ୍ଟ ଆସିବାକୁ ଯାଉଛି। ତ ଯେଉଁମାନେ B.Ed plus PG ଅଛି, ସେମାନଙ୍କ ପାଇଁ ଖୁସି ଖବର। ତ ଭିଡ଼ିଓଟି ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।